ଖୁସିର କଥା, ଦିନେ ଟିକିଏ ବିଜୁଳି ଆଲୁଅର ଝଲକ ଦେଖିବା ପାଇଁ ପଇସା ଚାନ୍ଦା କରି ବିଜୁଳି ବିଭାଗୀୟ କାର୍ଯ୍ୟାଳୟକୁ 70 କିଲୋମିଟର ରାସ୍ତା ଅତିକ୍ରମ କରି ଗୁହାରି କରିବା ପାଇଁ ଯାଉଥିଲେ ସରୁଲାଇବାସୀ। ଆଜି କିନ୍ତୁ ବିଜୁଳି ସାହାଯ୍ୟରେ ନିଜେ ନିଜ ବାଡ଼ି ବଗିଚାରେ କଦଳୀ, ପନିପରିବା ଯୋଗାଇ ପାରିଛନ୍ତି ସରୁଲାଇବାସୀ। ଏହି ଗ୍ରାମରେ 12ଟି ପରିବାର, ପ୍ରାୟ 40 ଜଣ ଲୋକ ବାସ କରନ୍ତି। କିଆମୁଣ୍ଡାଠାରୁ ମାତ୍ର 1 କିଲୋମିଟର ସରୁଲାଇ ହୋଇଥିଲେ ମଧ୍ୟ କିଆମୁଣ୍ଡାରୁ ସରୁଲାଇକୁ ବିଜୁଳି ସଂଯୋଗ କରାଯାଇନଥିଲା। ଏଣୁ ମୁଁ 2018 ମସିହାରେ ଉକ୍ତ ସମସ୍ୟା ଉପରେ ଗୋଟିଏ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ସେୟାର କରି ଗ୍ରାମର ଶିକ୍ଷିତ ଯୁବକ ଏବଂ ବୁଦ୍ଧିଜୀବୀମାନଙ୍କୁ ବିଜୁଳି ବିଭାଗୀୟ ଅଧିକାରୀ ସହ ଯୋଗାଯୋଗ କରିବା ପାଇଁ ପ୍ରବର୍ତ୍ତାଇଥିଲି। ଏହା ହେଉଛି କନ୍ଧମାଳ ଜିଲ୍ଲା ସାଡୀଙ୍ଗିଆ ପଞ୍ଚାୟତର ସରୁଲାଇ ଗ୍ରାମ।
ଆମେ 2018ରେ ଆମ ସରଲାଇରେ 12 ଘର ବସି ଆମର ଭିଡ଼ିଓ କନେକ୍ସନ୍ କରିଥିବା ପୁଷ୍ପଲତାଙ୍କ ସହ ଏକ ବିଜୁଳି ଆଲୁଅ ପାଇଁ ଏକ ବୈଠକ କରିଥିଲୁ। ଆଉ ଆମେ ସେଇଠି ନିଷ୍ପତ୍ତି ନେଇଥିଲୁ ଯେ ଗାଁ ବାଲା ସମସ୍ତେ ଚାନ୍ଦା ପକାଇ ଅଫିସକୁ ଯିବା, ଅଫିସରେ ଅଫିସରମାନଙ୍କୁ ପଚାରିବା, ବୁଝିବା। ଆମେ ଯାଇ ତା କଲୁ। ଆମେ DRD ଅଫିସକୁ ଯାଇକି ବୁଝିଲୁ। ଆଉ ସେଇଠି ଯାଇ ଆମେ ଅଫିସରମାନଙ୍କ ଆଗରେ ଯାଇ କହିଲୁ ଯେ DRD ବାଲା କହିଲେ, ତମର ଦୀନ ଦୟାଳ ଉପାଧ୍ୟାୟରେ ତମର ଗାଁକୁ ଲାଇନ୍ କନେକ୍ସନ୍ ହେବ, ଆମେ ସେଇଟା ବିଜୁଳି ତମେ ପାଇପାରିବ। 2019-20ରେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଗଲା। 12 ଘରକୁ ବିଜୁଳି କନେକ୍ସନ୍ ହେଇଯାଇଛି। ଆଉ ବିଜୁଳି ପାଇକି ଆମେ ବହୁତ ଖୁସିରେ ରହିଛୁ।
2018 ୟୁଟ୍ୟୁବରେ ଭିଡ଼ିଓ ବନା ହେଇଥିଲା ସରଲାଇ କରେଣ୍ଟ ବାବଦରେ, ଯେଉଁଟାକି ପୁଷ୍ପଲତା ସାହୁ ଛାଡ଼ିଥିଲେ। ତାହା ଦେଖିକି ଆମେ ସରଲାଇ ଗ୍ରାମବାସୀ DRD office ଯାଇଥିଲୁ। ଅଫିସ ଯାଇକି ଟିକେ ବୁଝ ବୋଲି କହିଲେ ପୁଷ୍ପଲତା। ଯାଇକି ବୁଝିଲୁ ଆଉ ଅଫିସ ଲୋକ କହିଲେ ଯେ ଅଲରେଡ଼ି କାମଟା ସାଙ୍କସନ୍ ହେଇଛି, ବର୍ତ୍ତମାନ ହେଇସାରିଛି। ଆଉ କରେଣ୍ଟ ପାଇକି ଆମେ ବହୁତ ଖୁସି ସରଲାଇ ଗ୍ରାମବାସୀ।
କେନ୍ଦ୍ର ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ଦ୍ୱାରା 2019-20ରେ ସରୁଲାଇ ଗ୍ରାମରେ ପ୍ରତ୍ୟେକ ଘରେ ବିଜୁଳି ସଂଯୋଗ କରାଗଲା। ବର୍ତ୍ତମାନ ଗ୍ରାମବାସୀ ବିଜୁଳି ସେବା ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ପୁଷ୍ପଲତା ସାହୁ, ସମୁଦାୟକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।